ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛି। ଆଜି ହେଉଛି 4 ନମ୍ବର ଦିନ ପଞ୍ଚୁକର। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି କ'ଣ କ'ଣ ହେଉଛି। ଏଠି ଦେଖନ୍ତୁ, ମୋ ଗଧି ମାତା କେମିତି ଶୋଇଛି, ବଡ଼ା ନାଟ କରୁଛି ରେ। ସାଙ୍ଗମାନେ, ଆଜି ଆମେ ଚାହା ବି ପିଇସାରିଲୁଣୁ ମାଆଙ୍କ ସାଙ୍ଗରେ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓଟି, କଣ୍ଟିନ୍ୟୁ ରହିଥାନ୍ତୁ। କ'ଣ ହେଉଛି କ'ଣ ନାହିଁ ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଜିର ଜଳଖିଆ ହେଉଛି ସୁଜି ଉପମା। ତ ମୁଁ ଟିକେ ସୁଜିକୁ ପ୍ରଥମେ ଭାଜି ଦେଉଛି ଭଲରେ। ତ ମୋ ଉପମା ସୁଜିକୁ ଭାଜିକିରି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାପରେ ମୁଁ ଏଠି କାଟି ଦେଇଛି କିଛି କୋବି, ଗୋଟେ ଆଳୁ ଆଉ ଫାଳେ ବାଇଗଣ। ଆପଣମାନେ ବି ନିଶ୍ଚୟ ବାଇଗଣ ଦେଇକିରି କରିବେ ସୁଜି ଉପମା, ବହୁତ ଟେଷ୍ଟି ଲାଗେ। ମୁଁ ତ କରିଥିଲି, ତେଣୁକରି ଆଜି ପୁଣି ଥରେ ବାଇଗଣ ଟିକେ ପକେଇକିରି କରୁଛି। ଆଉ 2ଟା କଞ୍ଚା ଲଙ୍କା କାଟି ଦେଇଛି। ବଘାରିବା ପାଇଁ ନେଇଯାଇଛି ଜିରା ଟିକେ ଆଉ ଭୃସଙ୍ଗ ପତ୍ର ଆଉ ବୁଟ ଡାଲି ଟିକେ ବଘାରିବା। ମୋ ପାଖରେ ଭୃସଙ୍ଗ ପତ୍ର କଞ୍ଚାଟା ନଥିଲା, କଞ୍ଚାଟା ନେଲେ ଆହୁରି ବଢ଼ିଆ ବାସ୍ନା ହୁଏ। ମୋ ଶୁଖିଲାଟା ଥିଲା, ଶୁଖିଲାଟା ନେଇଯାଇଛି। ଏଠି କଡ଼େଇ ଗରମ ପାଇଁ ହେଇଗଲାଣି, ତେଲ ଟିକେ ଦେଇଦେବା। ଜିରା ପକାଇଦେଲି, ଲଙ୍କା ଟିକେ ପକାଇଦେଲି, ଭୃସଙ୍ଗ ପତ୍ର, ବୁଟ ଡାଲି ସବୁକୁ ପକାଇଦେବା। ଟିକେ ଆମେ ଭାଜିଦେବା। ଭାଜି ହେଇଗଲା ପରେ ମୁଁ ପ୍ରଥମେ ଆଳୁ ଆଉ କୋବିକୁ ପକାଇଦେଲି। ତାକୁ ଟିକେ ଭାଜିକିରି ଆମେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇକିରି ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ପରିବାକୁ। କୋବି ଆଉ ଆଳୁ ଟିକେ ଭାଜିଗଲା, ବର୍ତ୍ତମାନ ଆମେ ସେଥିରେ ବାଇଗଣ ପକାଇଦେବା। ତାକୁ ଟିକେ ଗୋଳେଇଦେବା। ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବେ ଆପଣମାନେ। ବାଇଗଣ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ଆମେ ପରିମାଣ ହିସାବରେ ପାଣି, ମାନେ ଯେତେ ସୁଜି ନେଇଥିବେ ତାଠାରୁ ଟିକେ ଅଧିକା ପାଣି ନେବେ। ତ ପାଣିକୁ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା ଆମେ। ପାଣିଟା ଫୁଟିଗଲାଣି, ବର୍ତ୍ତମାନ ଆମେ ସୁଜି ଯେଉଁ ଭାଜିକି ରଖିଥିଲେ ସେଇଟାକୁ ପକାଇବା। ଦେଖନ୍ତୁ, ସୁଜି ପକାଇକି ଭଲରେ ଗୋଳେଇ ଦେଲି ଆଉ ସୁଜିକୁ ସିଝିବା ପାଇଁ ଛାଡ଼ିଦେଲି। ତ ମୋର ହେଇଗଲା ଉପମା ଟିକେ। ତାପରେ ମୁଁ ଟିକେ ଧନିଆ ପତ୍ର ବି ପକାଇ ଦେଉଛି। ଧନିଆ ପତ୍ର ପକାଇଦେଲେଣି, ଉପମା ରେଡ଼ି। ଏଠି ଦେଖ ତ, ସ୍ୱାତି ବି ରେଡ଼ି ହେଇଗଲା, ମୋ ପୁଅ ବି ସାରିଲାଣି, ଖାଇ ବସୁଛୁ ଆମେ ସମସ୍ତେ। ତ ଫ୍ରେଣ୍ଡସ୍, ଆମେମାନେ ସୁଜି ଉପମା ଖାଇଲୁ, ବହୁତ ଭଲ ଲାଗିଲା। ମୋ ପୁଅ ମୋ ଝିଅକୁ ଭଲ ଲାଗିଲା, ସେମାନେ ସମସ୍ତେ ମିଶିକି ଖାଇଦେଲୁ, ମାଆଙ୍କୁ ବି ଭଲ ଲାଗିଲା, ସମସ୍ତେ ଖାଇସାରିଲୁ। ବର୍ତ୍ତମାନ ଆଉ ଗୋଟେ କଥା, ଆଜି ଜଲ୍ଦି ଟିକେ ରନ୍ଧାବଢ଼ା ସାରେ, କାରଣ ଆଜି ଆମେ ଆମ ଏପଟେ ଅଁଳା ତଳ ବୋଲିକିରି ମାନନ୍ତି ଗୋଟେ, ଯେଉଁଟାକି ଆମେ ସମସ୍ତେ ଭୋଜି କରିବାକୁ ଯାଉଥିଲୁ, ଆଗ ଯାଉଥିଲୁ, ବର୍ତ୍ତମାନ ଆଉ କେହି ଯିବାର ନାହିଁ। ତ ଆଜି ମା ମୋତେ କହିଛନ୍ତି ଯେ ଅଁଳା ଡାଳକୁ ପୂଜା କରନ୍ତି, ତେଣୁକରି ଜଲ୍ଦି ରନ୍ଧାବଢ଼ା ସାରିଲେ ମୁଁ ପ୍ରସାଦ ଟିକେ କରିବି, ତାପରେ ମନ୍ଦିର ଯିବାର ଅଛି ପ୍ରୋଗ୍ରାମ୍। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ, ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଟିକେ ସାରିଦିଏ, ତାପରେ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ମୋର ଭାତ ଆଉ ଟିକେ ହେଇଯିବ। ଭାତ ପାଣି ଫୁଟିଥିଲା, ଚାଉଳ ଲଗେଇ ଦେଇଥିଲି, ପାଣି ମାନେ ଚାଉଳ ଫୁଟିଗଲାଣି, ଭାତ ଆଉ ଟିକେ ହେଇଯିବ। ଏଠି ମୁଁ କରୁଛି ଆଳୁ ଟମାଟର ଖଟା ଆଉ ଡାଲି, ଆଉ କରିଛି ମୂଳା ଆଳୁ ଭଜା। ବାପା ନଥିଲେ, ବାପା ଆଜି ଆସିଗଲେ, ମାନେ ଏଇଖିନା ବର୍ତ୍ତମାନ ପହଞ୍ଚିଲେ, ତାଙ୍କୁ ଚାହା ଟିକେ କରିକି ଦେଲି, ସେ ପିଇଲେ। ଆଉ ବର୍ତ୍ତମାନ ଭାତ ହେଇଗଲେ ତାପରେ ଟିକେ ପୂଜା କରିବା। ଅଁଳା ତଳ ଯେହେତୁ ଅଁଳା ଡାଳକୁ ପୂଜା କରିବା ଆମେ କରୁ, ପ୍ରତି ବର୍ଷ କରୁ, ତେଣୁକରି ତ ଠିକ୍ ଅଛି, ଭାତ ଟିକେ ହେଇଯାଉ। ଏଠି ମୁଁ ପୂଜା ଲାଗି ସବୁ ଜିନିଷ ରଖିଦେଇଛି ସଜାଡ଼ିକିରି। ଚାଲନ୍ତୁ ପୂଜା କରିବା।
ଷ୍ଟାର୍ଟ।
ମନ୍ଦିର ଯାଉଥିବେ ନାଇଁ ପଚରାନି ତା ବେଟା। ବାବୁ ଯାଇ ଦେ, ଯାଇ।
ସାଇକେଲ ଅଛି, ଖସିବେ।
ସାଇକେଲ ଆସୁଛି, ଖସି ଦବୁ ସିନା।
ଉଠ ବେ। ବେଲ ତୁମି ତ। ବାह।
ପୁରା ଏଇଟା ଟିକେ କର, ଏଇଟା ତଳଟା ଟିକେ କର। ହଁ, ଅଁଳା ତଳେ ଟିକେ ଦେଖ।
କେନୁ ଆନଲ ଗୋ ମାନିଆ? କେନୁ ଆନଲୁ ମାଚିସ୍ ଖାଲି?
ତାକର ଘରୁ।
ତ ସାଙ୍ଗମାନେ, ଆମେ ସମସ୍ତେ ପୂଜା ସାରିଲା ପରେ ଖାଇ ପିଇ ସାରିଲୁ, ଖାଇଦେଲୁ। ତାପରେ ସେଠୁ ସାର୍, ମୁଁ ବାସନ ମାଜି ସାରିଛି କିନି, ସାର୍ ଆମର କହିଲେ ପୁସ୍ତକ ମେଳା ଚାଲ ବୁଲି ଆସିବା ବୋଲିକି, ଯେଉଁଟାକି ବରଗଡ଼ରେ ପଡ଼ିଛି। ତ ଆମେ ଚାଲିଲୁ ବରଗଡ଼ ପୁସ୍ତକ ମେଳା। ଦିନ ବେଳେ ପଳେଇଥିଲୁ, ମାନେ ଆମେ 3ଟା ବେଳେ ବାହାରିକିରି ପଳେଇଗଲୁ, କାରଣ ସନ୍ଧ୍ୟାବେଳ ଲେଟ୍ ହେଇଯିବ, ଜଲ୍ଦି ନଗଲେ ଫେରିବାଟା ଲେଟ୍ ହେବ ବୋଲିକିରି ଘରକୁ, ତେଣୁକରି ପଳେଇଗଲୁ। ଆଉ ଥଣ୍ଡା ହେଉଥିଲା, ଥଣ୍ଡା ପାଗ ତ ଦେଖୁଛନ୍ତି ଆପଣମାନେ କେମିତିଆ ହେଇଛି ପାଗ, ବାଦଲ ପାଗ ଥିଲା, ଥଣ୍ଡା ବି ହେଇଥିଲା ଛୁଆମାନଙ୍କୁ। ତେଣୁକରି ତାଙ୍କୁ ପ୍ରପର୍ ରେଡ଼ି କରିକି ନେଇଯାଇଥିଲୁ, ସ୍ୱେଟର୍ ହେରିକା ଲଗେଇକିରି। ମୋ ପୁଅ ପିନ୍ଧିବନି କହିଲା, ସ୍ୱେଟର୍ ପିନ୍ଧିନଥିଲା, ଖାଲି ଟୋପିଟା ତାର ଲଗେଇ ଯାଇଥିଲା। ତ ଆମେ ସେଠିକି ଗଲୁ। ମୁଁ ତ କିଛିଟା ବହି କିଣିବି ବୋଲି ମୋ ମନରେ ଭାବିଥିଲି, ଛୁଆ ଲାଗି ହଉ କି ମୋ ଲାଗି ହଉ, ଆଉ ମୁଁ କିଣିଲି ବି। ତ ଠିକ୍ ଅଛି ସାଙ୍ଗମାନେ, ସେଠି ବହୁତ ସାରା ପ୍ରୋଗ୍ରାମ୍ ବି ହେଉଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ସବୁକୁ ଆମେ ଦେଖିଲୁ ଟିକେ ଟିକେ। ଆଉ ସେଠି କୁଇଜ୍ କମ୍ପିଟିସନ୍ ହେଉଥିଲା ଛୁଆମାନଙ୍କ ଲାଗି, ବଡ଼ମାନଙ୍କ ଲାଗି ବି କୁଇଜ୍ କମ୍ପିଟିସନ୍ ହେଉଥିଲା। ତାପରେ ସେଠି ଡ୍ରଇଂ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ସବୁ ପ୍ରକାର କମ୍ପିଟିସନ୍ ହେଉଥିଲା। ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ଛୁଆମାନଙ୍କୁ ଦେଉଥିଲେ। ତ ଆମେ ବୁଲୁଥିଲୁ ଦୋକାନମାନଙ୍କରେ, ଆଉ ଆନାଉନ୍ସମେଣ୍ଟ ହେଲା ଯେ କୁଇଜ୍ କମ୍ପିଟିସନ୍ ଆରମ୍ଭ ହେବାକୁ ଯାଉଛି। ତ ଆମେ ସେଠି ଯାଇକିରି ପାର୍ଟିସିପେଟ୍ ବି କଲୁ। ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଗୋଟେ। ଛୁଆ ବେଳର କଥା ମନେ ପଡ଼ିଯାଏ, ସବୁ ପାଠ କଥା ମନେ ପଡ଼ିଯାଏ। ତ ଏମିତିଆ କଥା। ତ ଠିକ୍ ଅଛି ସାଙ୍ଗମାନେ, ମୋ ସହିତ ପୁସ୍ତକ ମେଳାର ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ। କୁଇଜ୍ କମ୍ପିଟିସନ୍ରେ ଯେହେତୁ ଭାଗ ନେଇଥିଲେ, ତ ସମସ୍ତେ ବସିଥିଲୁ। ସାର୍ ବି ଆମର ପ୍ରଶ୍ନର ଗୋଟେ ଉତ୍ତର ଠିକ୍ ଦେଇ ଦେଇଥିଲେ। ତ ତାଙ୍କୁ ଷ୍ଟେଜ୍କୁ ଡାକିଥିଲେ ପ୍ରାଇଜ୍ ଦେବା ଲାଗି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ଝିଅକୁ ଧରିକିରି ପ୍ରାୟ ଷ୍ଟେଜ୍ ଉପରକୁ ପ୍ରାଇଜ୍ ଆଣିବା ପାଇଁ।